ଥମିନି ବାତ୍ୟା ଦାନାର କୋପ, ଏପଟେ ରାଜନୀତି ଆରମ୍ଭ। ବାତ୍ୟା ମୁକାବିଲାକୁ ନେଇ ଷ୍ଟାର୍ଟ ବିଜେଡି-ବିଜେପି କଳି। କାହା ଷ୍ଟ୍ରାଟେଜିରେ କିଏ ପାଇଛି ବେଶୀ ସଫଳତା? ପ୍ରଥମ ବାତ୍ୟା ମୁକାବିଲାରେ ନବୀନଙ୍କୁ ଟପିଲେ ମୋହନ। ସମୀକ୍ଷା ବୈଠକରେ ବିଜେଡିକୁ ଟାର୍ଗେଟ କଲେ ବିଜେପି ମନ୍ତ୍ରୀ। ଏଯାଏଁ ଓଡ଼ିଶାକୁ ପଶିଥିବା ବାତ୍ୟା ଦାନା ଠିକ୍ରେ ସମାଧି ନେଇନି। ବାତ୍ୟା ପ୍ରକୋପ ଓଡ଼ିଶା ଉପରୁ ସମ୍ପୂର୍ଣ୍ଣ କମିନି। ଦାନା ପ୍ରଭାବରେ କିଛି ଜିଲ୍ଲାରେ ଅନର୍ଗଳ ବର୍ଷା ହେଉଛି। ବାତ୍ୟା ପରେ ବନ୍ୟା ଚିନ୍ତା ମୁଣ୍ଡରେ ଚଡ଼କ ପକାଉଛି। ଉପକୂଳବର୍ତ୍ତୀ ଗାଁକୁ ପାଣି ମାଡ଼ିଯାଇଥିବାରୁ ଲୋକେ ଏବେ ବି ବାତ୍ୟା ଆଶ୍ରୟସ୍ଥଳୀରେ ଅଛନ୍ତି। ଜନତାଙ୍କ ଦୁଃଖ ପୂରା ସରିନି, ଏପଟେ କିନ୍ତୁ ଆରମ୍ଭ ହୋଇଯାଇଛି ଶ୍ରେୟ ରାଜନୀତି। ବାତ୍ୟା କ୍ଷୟକ୍ଷତି ନେଇ ହୋଇଥିବା ସମୀକ୍ଷା ବୈଠକରେ ପୂର୍ବ ସରକାର ଅର୍ଥାତ୍ ବିଜେଡି ଉପରେ ବର୍ଷିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଗଲା 24 ବର୍ଷ ଭିତରେ ଯେତେ ବି ବାତ୍ୟା ଆସିଛି, ତତ୍କାଳୀନ ନବୀନ ସରକାର ଯେଉଁଭଳି ମୁକାବିଲା କରିଛନ୍ତି, ତାହାର ପ୍ରଶଂସା ସବୁବେଳେ କେନ୍ଦ୍ର ସରକାର କରିଛନ୍ତି। ହେଲେ ପ୍ରଥମ କରି ବିଜେପି ସରକାରକୁ ଆସି ଯେଉଁଭଳି ରାତି ଅନିଦ୍ରା ହୋଇ ବାତ୍ୟା ମୁକାବିଲାର ପରିଚାଳନା କରିଛି, ତାହା କେବେ ବି ପୂର୍ବରୁ ହୋଇନଥିଲା। କେବେ ବି ନବୀନ କୌଣସି ବାତ୍ୟା ସମୟରେ 5 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତର କରିନଥିଲେ। ସେମିତି ରାଜ୍ୟ ପଶୁପାଳନ ମନ୍ତ୍ରୀ ବିଜେଡି ଆଡ଼କୁ ତୀର ମାରି କଟାକ୍ଷ କରିଛନ୍ତି। ପ୍ରଥମ ଥର ପାଇଁ ବାତ୍ୟା ବେଳେ ଗୃହପାଳିତ ପଶୁଙ୍କୁ ବି ସରକାର ଖାଦ୍ୟ ଯୋଗାଇଛନ୍ତି, ଯାହା ନବୀନ କେବେ କରିନଥିଲେ।
ମୋର ଗୋଟିଏ ବିଶ୍ୱାସ ଥିଲା, କାଲି ରାତି 3ଟା ବେଳେ ବି ଆପଣମାନଙ୍କୁ କହିଥିଲି, ଆଜି ମଧ୍ୟ ଆପଣମାନଙ୍କୁ କହିବା ପାଇଁ ମୁଁ ଚାହେଁ ଯେ ମୋର ବିଶ୍ୱାସ ଯେ କେହି ବି କୌଣସି କାମ ନିଷ୍ଠାର ସହିତ, ପ୍ରତିବଦ୍ଧତାର ସହିତ କରିବ, କାମ ଯେତେ କଠିନ ଥିଲେ ମଧ୍ୟ ମହାପ୍ରଭୁ ଜଗନ୍ନାଥ ଆଶୀର୍ବାଦ କରିବେ। ଏଥର ମୋର ମନେ ହେଲା ଯେ ଆମେ ସମସ୍ତେ ଟିମ୍ ୱାର୍କ କେବେ ମୁଁ ଓଡ଼ିଶାରେ ଦେଖିନଥିଲି। ଅତୀତରେ ମଧ୍ୟ ସଫଳତା ଆମେ ପାଇଛୁ, ଏଥିରେ ସନ୍ଦେହ ନାହିଁ। ଅତୀତ ବାବଦରେ ଚର୍ଚ୍ଚା କରିବାର ଆବଶ୍ୟକତା ନାହିଁ। ଏଥର ଓଡ଼ିଶାର ବ୍ୟୁରୋକ୍ରେସି ଏବଂ ଓଡ଼ିଶାର ପଲିଟିକାଲ ଲିଡରସିପ୍, ତାଙ୍କର ଭିତରେ ଯେଉଁ ପାର୍ଟନରସିପ୍ ଲୋକଙ୍କୁ ସେବା ଯୋଗାଇ ଦେବାରେ ଇଏ ଗୋଟେ ନିଆରା ଅନୁଭବ ମୋ ପାଇଁ। ଆଉ ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ, ବହୁତ ବହୁତ ଶୁଭକାମନା। ଯେଉଁମାନେ ରିଲିଫ ସେଣ୍ଟରରେ ଅଛନ୍ତି, ଆପଣମାନଙ୍କୁ ବି ସମସ୍ତଙ୍କୁ ଧନ୍ୟବାଦ। ଆପଣ ସରକାର କଥା ମାନିଲେ, ସରକାରକୁ ସହଯୋଗ କଲେ।
ଆମର ଯେଉଁ ରହିଛି ପଶୁ ସମ୍ପଦ ବିଭାଗରେ ମଧ୍ୟ କିପରି ଭାବରେ ଆମର ସମସ୍ତ ପ୍ରାଣୀ ସୁରକ୍ଷିତ ରହିବେ ସେଇ ଦିଗରେ ମଧ୍ୟ, ଏବଂ ତାଙ୍କୁ କିପରି ଶୁଖିଲା ଖାଦ୍ୟ ଏବଂ ଓଦା ଖାଦ୍ୟ ଦିଆଯିବ, ଯେଉଁମାନେ କି ଆମର ସେଲ୍ଟରରେ ରହିଛନ୍ତି, ଆଶ୍ରୟସ୍ଥଳରେ ରହିଛନ୍ତି, ସେ ବର୍ତ୍ତମାନ ତା ଉପରେ ଗୁରୁତ୍ୱ ଦିଆଯାଉଛି। ନିଶ୍ଚିତ ଭାବରେ ସମସ୍ତ କାର୍ଯ୍ୟକର୍ତ୍ତା, ଆମର କାର୍ଯ୍ୟକର୍ତ୍ତା ବି ଲାଗିଛନ୍ତି ଏବଂ ଆମର ପଦାଧିକାରୀମାନେ, ପ୍ରଶାସନର ସମସ୍ତ ପଦାଧିକାରୀମାନେ, ସମସ୍ତ ଡିପାର୍ଟମେଣ୍ଟ।
ବାତ୍ୟା ଚାଲିଯାଇଛି ସତ, ଏ ଯାବତ୍ କ୍ଷୟକ୍ଷତିର ଭିଡ଼ିଓ ପଦାକୁ ଆସିଥିଲେ ମଧ୍ୟ କୌଣସି ସ୍ଥାନରୁ ଜୀବନହାନି ନେଇ ଗୋଟାଏ ବି ଖବର ଆସିନି। ଅର୍ଥାତ୍ ମୋହନ ସରକାର ଯେଉଁ ଜିରୋ କାଜୁଆଲିଟି କଥା କହୁଛନ୍ତି, ତାହା ସତ୍ୟ। ମାତ୍ର କେନ୍ଦ୍ରାପଡ଼ାରେ ଏକ ବାତ୍ୟା ଆଶ୍ରୟସ୍ଥଳୀରୁ ଅଘଟଣର ଖବର ମିଳୁଛି। ବାତ୍ୟା ଆଶ୍ରୟସ୍ଥଳୀ ଉଦ୍ଘାତ ଜନିତ ବୋଲି ଡାକ୍ତର କହିଛନ୍ତି। ମାତ୍ର ଏହାକୁ ବିରୋଧୀ ଖିଅ କରୁଥିବା ବେଳେ ପୂର୍ବତନ କଂଗ୍ରେସ ନେତା ତଥା ବିଜେଡି ସମର୍ଥକ ସୁର ରାଉତରାୟ ମୋହନ ସରକାରଙ୍କ ଜିରୋ କାଜୁଆଲିଟି ଓ ବାତ୍ୟା ପରିଚାଳନା ଉପରେ କଟାକ୍ଷ କରି ବର୍ଷିଛନ୍ତି। ଯେମିତି ସିଏମ୍ ଓ ତାଙ୍କ ମନ୍ତ୍ରୀ ରାତି ଅନିଦ୍ରା ହୋଇ ଖଟୁଥିଲେ, ବିଜେଡି ଓ କଂଗ୍ରେସ ନେତା ବି ସେୟା କରିଛନ୍ତି। ମୋହନ ସରକାର କପି ପେଷ୍ଟ ସରକାର। ନବୀନ ଆଗରୁ ଯାହା କରିଛନ୍ତି, ଏବେ ମୋହନ କେବଳ ତାକୁ ଫଲୋ କରୁଛନ୍ତି।
ଡିରେକ୍ଟରେଟ୍ କର୍ମଚାରୀଙ୍କୁ ଧନ୍ୟବାଦ, କଲେକ୍ଟରେଟ୍ କର୍ମଚାରୀଙ୍କୁ ଧନ୍ୟବାଦ। All collector, all ADM, all SDO, all tahsildar, all BDO, all extension officer, electricity body ବାଲା, ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ, ହେଲ୍ଥ ଡିପାର୍ଟମେଣ୍ଟ, ଆମର irrigation department, water supply department, urban municipality, Jatani municipality, Khordha, ଆମେ ବୁଲିକି ଯାହା ଦେଖିଲୁ, ଟିମ୍ ସ୍ପିରିଟ୍ରେ ନବୀନ ପଟ୍ଟନାୟକ ଢାଞ୍ଚା ପକେଇ ଦେଇ ଯାଇଛି, ଛାଞ୍ଚ। ଖାଲି ଏ ମୋହନ ମାଝୀ ଓଲଟେଇ ଦେବା କଥା, ଓଲଟେଇକି ପାରିଲାନି, କିଛି ହେଇନି। ଏ 200 ଚୂଡ଼ା ଦଉଛୁ ଲୋକକୁ, ଏ 200 ଚୂଡ଼ା ତମ ଗଣ୍ଠି ଧନ, ତମ ପେଡ଼ିରୁ ଦଉଥିଲ ମୋହନ ମାଝୀ।
ଗୋଟିଏ ରାଜ୍ୟରେ ଶାସକ ବିରୋଧୀ କଳି କିଛି ନୂଆ ନୁହେଁ, କିନ୍ତୁ ଜନତାଙ୍କ ଉପରେ ପଡ଼ିଥିବା ବିପତ୍ତିକୁ ନେଇ ପଲିଟିକ୍ସ ନିଶ୍ଚିତ ରାଜ୍ୟ ପାଇଁ ହିତକର ନୁହେଁ। ଯଦି ମୋହନ ସରକାର ବାତ୍ୟା ମୁକାବିଲାରେ ସଫଳ ହୋଇଛନ୍ତି, ତାର ପ୍ରଚାର କରିବା ଆଦୌ ଜରୁରୀ ନୁହେଁ। ଏହା ହେଉଛି ତାଙ୍କ ସରକାରଙ୍କ ଡ୍ୟୁଟି। ଆଉ ଯେତେବେଳେ ବିଜେଡ଼ିର ମୁଖିଆ ନବୀନ ପଟ୍ଟନାୟକ ମୋହନଙ୍କୁ ସମର୍ଥନ କରୁଛନ୍ତି, ତାଙ୍କ ଛାମୁଆ ନେତା ଏଥିରେ ଟିପ୍ପଣୀ କରିବା ମଧ୍ୟ ଜରୁରୀ ନୁହେଁ। କିନ୍ତୁ ଦେଖାଯାଉ, ଦାନା ସିନା ଆସି 12 ଘଣ୍ଟାରେ ପଳାଇଲା, ଦାନାକୁ ନେଇ ଆରମ୍ଭ ଏ ରାଜନୈତିକ କଳି ଅପସରିବାକୁ କେତେ ଘଣ୍ଟା ନା କେତେ ଦିନ ଲାଗୁଛି। ଭୁବନେଶ୍ୱରରୁ ଦେବାଶିଷଙ୍କ ସହ ବବିତା ପାଣିଗ୍ରାହୀ, ଦିନାଙ୍କ ଟିଭି।